ଉତ୍ତରପ୍ରଦେଶ ସମ୍ବଲରେ ପ୍ରବଳ ଉତ୍ତେଜନା। ଜାମା ମସଜିଦରେ ସର୍ଭେ ବେଳେ ପୋଲିସ ଉପରକୁ ପଥର ମାଡ଼, ଗାଡ଼ି ପୋଡ଼ାଜଳା। ସର୍ଭେକୁ ବିରୋଧ କରି ପ୍ରବଳ ଉତ୍ତେଜନା। ସର୍ଭେ ଟିମ୍ ସହ ଯାଇଥିବା ପୋଲିସ ଟିମ୍ ଉପରକୁ ଲୋକେ ପଥର ମାଡ଼ କରିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପରେ ସମ୍ବଲରେ ଥିବା ଜାମା ମସଜିଦର ଦ୍ୱିତୀୟ ଥର ସର୍ଭେ କରିବା ପାଇଁ ଆଜି ସକାଳ 6ଟାରେ ସର୍ଭେ ଟିମ୍ ପହଞ୍ଚିଥିଲା। ଏହାକୁ ବିରୋଧ କରି ମସଜିଦ ବାହାରେ ହଠାତ୍ ପୋଲିସ ଟିମ୍ ଉପରକୁ ଲୋକେ ପଥର ମାଡ଼ କରିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଛି। କିଛି ଲୋକଙ୍କ ଉପରେ ଲାଠି ଚାର୍ଜ ମଧ୍ୟ ହୋଇଛି। ସକାଳ 7:30 ବେଳେ ସର୍ଭେ ଟିମ୍ ଜାମା ମସଜିଦ ଭିତରେ ପ୍ରବେଶ କରିଥିଲା। ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ପରିସ୍ଥିତି ସ୍ୱାଭାବିକ ଥିଲା। ପରେ ଦେଖୁ ଦେଖୁ ମସଜିଦ ବାହାରେ ହଠାତ୍ ଭିଡ଼ ଜମିଥିଲା। ସର୍ଭେକୁ ବିରୋଧ ହୋଇଥିଲା ଏବଂ ପୋଲିସ ଓ ଜନତା ମଧ୍ୟରେ ଯୁକ୍ତିତର୍କ ପରେ ହାତାହାତି ଭଳି ପରିସ୍ଥିତି ଉପୁଜିଥିଲା। ସମ୍ବଲର ସାହି ଜାମା ମସଜିଦ ହେଉଛି ଶ୍ରୀ ହରିହର ମନ୍ଦିର ଏବଂ 1529 ମସିହାରେ ବାବରଙ୍କ ଶାସନ କାଳରେ ଏହାକୁ ମସଜିଦ ଆକାର ଦିଆଯାଇଥିବା କୋର୍ଟରେ ଦାବି କରାଯାଇଥିଲା। ଏହାପରେ କୋର୍ଟ ମସଜିଦର ସର୍ଭେ କରି ନଭେମ୍ବର 29 ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମ ଥର ପାଇଁ ମଙ୍ଗଳବାର ସର୍ଭେ କରିବା ପାଇଁ ଟିମ୍ ପହଞ୍ଚିଥିଲା। ଆଜି ଦ୍ୱିତୀୟ ଥର ଲାଗି ସର୍ଭେ ପାଇଁ ଟିମ୍ ପହଞ୍ଚିଥିଲେ।
ये 15-15 साल के लोग हैं।
सरकारी गाड़ियां नहीं है, पुलिस के सब इंस्पेक्टर्स की प्राइवेट व्हीकल है, जिनकी कार्स हैं। लेकिन ये बताना जरूरी है कि उससे 10 से 15 मीटर दूरी पे इन लोगों की अपनी जो प्रॉपर्टी, अपनी जो गाड़ियां हैं, उनको इन्होंने आग नहीं लगाया, लेकिन जिन गाड़ियों पर पुलिस लिखा था उन गाड़ियों पे आग लगाया। ये दर्शाता है कि इन लोगों द्वारा टारगेटेड तरीके से एक ये कोई एक हुड़दंगी भीड़ ना होके एक टारगेटेड तरीके से पुलिस और प्रशासन को है वो चैलेंज करने का काम किया है। इन लोगों के खिलाफ एनएसए की कार्रवाई है वो अमल में लाई जाएगी। ड्रोन से वीडियोग्राफी कराई गई है और मोबाइल से भी वीडियोग्राफी इन सब लोगों की हुई है। सीसीटीवी कैमरा से भी कई सारी टीमें लगा के इन सब लोगों को आइडेंटिफाई किया जाएगा और इन सब लोगों के खिलाफ है कठोर से कठोर कार्रवाई अमल में लाई जाएगी।